ଆଇ ଲଭ ୟୁ କବିତା, ଆଇ ଲଭ ୟୁ ରାଧା।
ପ୍ରେମ କଳସୀ ଓଏ ଛୋକରି।
నేను మీకు ప్రేమిస్తున్నాను.
ତନୁ ପାତିଳି ଚେହେରା ତୋହର, ସାବନିଆ ଦେହ ରଙ୍ଗ, ଫୁଲ ଫଗୁଣ ଲହଡ଼ି ଖେଳୁଛି, ଏମିତି ମୁଁ ପାଏ ସାଙ୍ଗ। ହୋଏ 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 ହୋଏ, ତନୁ ପାତିଳି ଚେହେରା ତୋହର, ସାବନିଆ ଦେହ ରଙ୍ଗ, ଫୁଲ ଫଗୁଣ ଲହଡ଼ି ଖେଳୁଛି, ଏମିତି ମୁଁ ଖୋଜେ ସାଙ୍ଗ।
ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମିଶନ ଶକ୍ତି କାଫେ ହିଞ୍ଜିଳି କାଉଟରେ। ଆମେ ବର୍ତ୍ତମାନ ବସିଛୁ। ସୁନ୍ଦର ଭାବରେ ଗୋଟେ ଆସର ଆଜି ହୋଇଛି। ଆଜିର ଆସରରେ ଆମ ଗହଣରେ ବିଶିଷ୍ଟ ବିଶିଷ୍ଟ ଅତିଥିମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ ଏଇ ହିଞ୍ଜିଳି ମାଟିର କଳା ସଂସ୍କୃତି ପୁରା ପର୍ଯ୍ୟାପ୍ତ ହୋଇପାରିଛି, ଭରପୁର ହୋଇପାରିଛି, ଯେଉଁମାନଙ୍କ ମାଧ୍ୟମରେ ହିଞ୍ଜିଳି ମାଟି ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ରବି ସାହୁ ସାର୍, ଯିଏକି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କଳା ସାହିତ୍ୟ ସଂସ୍କୃତି ଭିତରେ ସବୁବେଳେ ମଜନ୍ତି, ହଜନ୍ତି, ଭିଜନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତା ସହିତ ଆମ ଗହଣରେ ଅଛନ୍ତି ବାପି ସାର୍ ଅଛନ୍ତି, ବାପି ମିଶ୍ର। ସାର୍ଙ୍କର ଅନ୍ୟ ନାମ ସଚିକାନ୍ତ, କିନ୍ତୁ ବାପି ମିଶ୍ର କହିଲେ ସମସ୍ତେ ଜାଣିବେ। ତା ସହିତ ପ୍ରିୟମ୍ବଦ ପଟ୍ଟନାୟକ, ଜଣେ ଯୁବ ନାଟ୍ୟକାର ତଥା ଜଣେ ଅଭିନେତା, ବହୁତ ବଢିଆ ସିଏ ଅଭିନୟ ବି କରନ୍ତି। ତା ସହିତ ମୋ ପାଖରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜଣେ ଶାନ୍ତ ଶିଷ୍ଟ ନିଷ୍ଠ, ସମସ୍ତଙ୍କର ଅତି ପ୍ରିୟ ପ୍ରଦୀପ ଭାଇ, ଜଣେ ରେକର୍ଡିଷ୍ଟ, ସାଉଣ୍ଡ ରେକର୍ଡିଷ୍ଟ। ତା ସହିତ ଓଡ଼ିଶାର ଆଗଧାଡ଼ିର ଜଣେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ବିଭିନ୍ନ ପୁରସ୍କାର ପାଇସାରିଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଆରମ୍ଭ କରିକି ରାଜ୍ୟପାଳ ପୁରସ୍କାର ମଧ୍ୟ ପ୍ରାପ୍ତ ହେଇଛନ୍ତି ଆମର ବ୍ରହ୍ମାନନ୍ଦ ଆଚାରୀ ଭାଇ। ସିଏ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି, ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ। ରାଜେଶ ଭାଇ ଅଛି, ଉନ୍ମାଦନା ଯୁବ ସାହିତ୍ୟ ପ୍ରତିଷ୍ଠାନର ସମ୍ପାଦକ, ତା ସହିତ ଜଣେ ଭଲ ଛାତ୍ର, ଅଭିନେତା ମଧ୍ୟ। ମୁଁ ଅନୁରୋଧ କରିବି, ତା ସହିତ ଆଉ ଜଣେ ଭାଇ ଅଛନ୍ତି ଆମ ଗହଣରେ, ଯିଏକି ତିରଙ୍ଗା ସେବା ସଂଘକୁ ପ୍ରଚ୍ଛଦରୁ ସବୁବେଳେ ସମ୍ଭାଳି ନିଅନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାରେ କଳା ସାହିତ୍ୟ ସଂସ୍କୃତି କିଭଳି ଆଗକୁ ଯିବ, ହୁଏତ ସିଏ ଅଭିନୟ ଜାଣିନାହାନ୍ତି, ହୁଏତ ସିଏ ଲେଖିବା ଜାଣିନାହାନ୍ତି, କିନ୍ତୁ ଯେଉଁ ସାହିତ୍ୟ ପ୍ରତି ଭଲ ପାଇବା, ସଂସ୍କୃତି ପ୍ରତି ଭଲ ପାଇବା, ତା ସହିତ କଳା ପ୍ରତି ଭଲ ପାଇବା ଭରପୁର ଅଛି ବୋଲି ସିଏ କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଥାନ୍ତି। ଆଗାମୀ ଭବିଷ୍ୟତରେ କିଛି ନାଟକ ମଧ୍ୟ କରିବା ପାଇଁ ସେ ମନସ୍ଥ କରିଛନ୍ତି ହିଞ୍ଜିଳି ମାଟିରେ। ମୁଁ ପ୍ରାୟ ସମସ୍ତଙ୍କର ପରିଚୟ ଦେଇସାରିଛି ଏବଂ କ୍ୟାମେରାରେ ଅଛନ୍ତି ବିଭୂତି, ଜଣେ ଯୁବ ଲେଖକ, ତା ସହିତ ଆମ ସମସ୍ତଙ୍କର ପ୍ରିୟ ସାନ ଭାଇ, ଅଭିନୟ ମଧ୍ୟ ଅତି ଚମତ୍କାର କରନ୍ତି। ଏବଂ ଆମ ଗହଣରେ କାନୁ ଭାଇ ମଧ୍ୟ ଅଛନ୍ତି। ଆମେ ପରବର୍ତ୍ତୀ ସମୟରେ ଭାଇଙ୍କୁ ଆମେ ସଂଶ୍ଳିଷ୍ଟ କରାଇବୁ। ବର୍ତ୍ତମାନ ଯିବି, ସମସ୍ତଙ୍କର ଯେହେତୁ ପରିଚୟ ଦେଇସାରିଛି, ବର୍ତ୍ତମାନ ଯିବି ରବି ସାହୁ ସାର୍ଙ୍କ ପାଖକୁ। ବୟସର ଅପରାହ୍ନରେ ମଧ୍ୟ ସିଏ ନିଜକୁ ଯୁବକତ୍ୱ ବା ପିଲାଳିଆମି ମନୋଭାବକୁ ନେଇକି ବଞ୍ଚିଛନ୍ତି, ଯିଏକି ସବୁବେଳେ ସମସ୍ତଙ୍କ ଗହଣରେ ମିଶିଯାଆନ୍ତି ଏଇଭଳି ଭାବରେ, ଯାହାଙ୍କର ମନ ଗୋଟିଏ ଛୋଟ ପିଲା ଭଳି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଏଇ ଯୋଉ ପିଲା ଭଳି ରହିବାର ଗୋଟେ ଚିନ୍ତା ଚେତନା ମନ ଭିତରେ ଅଛି, ଆମେ ଯେତେବେଳେ ବି ଦେଖୁ ଆପଣ ସମସ୍ତଙ୍କ ସହିତ ମିଶିଯାଆନ୍ତି, ଏଇ ଭାବନା ପିଲାଟି ଦିନରୁ ଅଛି ନା ପରବର୍ତ୍ତୀ ସମୟ ଅନୁକ୍ରମେ ଆପଣଙ୍କର ଏଇ ଗୁଣଟି ହେଇଛି?
1968 ସାଲରୁ ମୁଁ ପ୍ରଥମରେ ପାଳି ଶିଖିଲି।
ପାଳି ମାନେ?
ପାରେଳି, ପାରେଳି ବାଜା। ପାରେଳି ଯୋଉ ହରିନାମ କରୁଛନ୍ତି, ସେଇଠୁ ଗୋଟେ ନାଚ ଗୀତ କୁଦିକିରି ମୁଁ ଆସିଛି ଯେ ଏ ପର୍ଯ୍ୟନ୍ତ ପ୍ରତିବର୍ଷ ବଜଉଛି ଦେଇକିରି। ଏ ଖୋଳ ପଡ଼ିଲେ ଆଚ୍ଛା ଭେଣ୍ଡିଆ ଇଏ ନେଇପାରିବନି।
ଆପଣ ନାତି ହେବେ?
ନାତି କଣ, ଆଚ୍ଛା ଭେଣ୍ଡିଆ ଯିଏ ସ୍ପୋର୍ଟସ ମ୍ୟାନ, ଯିଏ ଗୋଲ୍ଡ ମେଡାଲ ପାଇଯାଇଛି ସ୍ପୋର୍ଟସ ରନିଂରେ, ସିଏ ମଧ୍ୟ ମୋ ସାଙ୍ଗରେ ଠିକ ନାଚ ତାଳ ଉପରେ ନାଚିବାର ଅଛି। ଜୁଙ୍କୁରେ ନଦିଆ ଖୋଳ ଧରିଥିବି, ଏ ବର୍ଷ ଡେଉଁଛି। ସେ ପ୍ରେରଣା ମତେ ସେ ଗୌରାଙ୍ଗ ଆଗେ ଦେଇଛନ୍ତି।
ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛୁ ଆପଣ ଅନେକ ସଙ୍ଗୀତ ନିର୍ଦ୍ଦେଶନା ବି ଦିଅନ୍ତି, ସଙ୍ଗୀତ ପ୍ରତି ଆଦର ଅଛି, ଭଲ ପାଇବା ଅଛି। ସଙ୍ଗୀତ ନିର୍ଦ୍ଦେଶନା କେବେଠୁ ଆରମ୍ଭ ହେଲା?
ସଙ୍ଗୀତ ନିର୍ଦ୍ଦେଶନା ମୋର ଆରମ୍ଭ ହେଲା ଓଡ଼ିଶା ବୋଧେ 94-95। କିନ୍ତୁ କ୍ୟାସେଟ୍ ଲାଇନରେ ଆସିଲି 2015ଠୁ।
ଆଜ୍ଞା, ସୁନ୍ଦର ସୁନ୍ଦର ଆପଣ ସଙ୍ଗୀତ କରିଛନ୍ତି।
2015। 15ଠୁ ମାଗି ଯାଚିକିରି, ମାଗି ଯାଚିକିରି।
ହଁ ହଁ ହଁ
ପ୍ରଥମରେ ଯଦି ଗଲେ ଇଏ ଗଲେ ଭାଇନା ଗୋଟେ କରିବା, ମୁଁ କରିବା କଲେ। ମୁଁ ରିଟାୟାର୍ଡ କରୁଛି 2013ରେ, ପଇସା ଅଛି ମୋ ପାଖରେ, ବୁଝିଲେ କି? ମୁଁ କହିଲି, ଭାଇନା ହେଲେ ତମେ ଆରମ୍ଭ କର। ମୁଁ 20,000 ଟଙ୍କା ଥୋଇଦେଲି, 20,000। ମୋର ଗୀତ ସ୍ୱର କରିବା ମାଗଣା, ଲେଖକ ମାଗଣା, ନିତ୍ୟାଂଶ ସାହୁ। ହଁ, ରମେଶ ସାହୁ ଜାଣିଛନ୍ତି?
ଆଜ୍ଞା।
ରମେଶ ସାହୁ କାଲି ମିଶିଥିଲେ।
ତିନିଟା ଲେଖୁ, ପାଞ୍ଚଟା ଲେଖୁ, ତମର ସବୁ ମାଗଣା। ମୋର 20,000, କିନ୍ତୁ ମୋ ଭାଇ ମୋ ଝିଆରୀ ଗାଇବେ ଯୋଡ଼େ ଗୀତ। ପ୍ରକାଶ ସାହୁ, ଆପଣ ଜାଣିଥିବେ ଜାଣିଥିବେ।
ପ୍ରକାଶ, ହଁ।
ମୁଁ ତା ଗୀତ ପଠେଇ ଆପଣଙ୍କୁ। ତା ଝିଅ ମିକି ଭଲ ଗାଇଛି ସିଏ, ଯୋଉ ଗୀତର ଲକ୍ଷାଧିକ ଭ୍ୟୁଜ ଯାଇଛି। ଆ ଜନ୍ମ ସରସ ଅଛି, ଯୋଉ ଗୀତ ଲକ୍ଷାଧିକ ଭ୍ୟୁଜ ଯାଇଛି, ଇତିହାସ ଗୀତ ହେଇଛି, ଭିଡ଼ିଓ ସୁଟିଂ ହେଇଛି ଗୀତ। ଆଉ ତାପରେ ଚାଲିଲା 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 ଚାଲିଲା, ତାପରେ ଓମ ଶାନ୍ତି ଗୀତ, ବିଭିନ୍ନ ପ୍ରକାର ଗୀତ।
ବିଭିନ୍ନ ପ୍ରକାର ଗୀତ ଆସିଲା। ତମେ ଆର୍ଟସ ନା ଗୋଟେ ଗୀତ ବି ହେଇଥିଲା ଗୋଟେ।
ମୁଁ ତା ଆଗରୁ ପତ୍ର ଗାଇଥିବି। ଯୋଉଟା 2000 ସାଲର ଗୀତ ଶକ୍ତି ମିଶ୍ର ଗାଇଛି।
ଆଜ୍ଞା ଆଜ୍ଞା
ସେ ଚା ଟିକେ ମାରି ଯାଇକି।
ଠିକ ଅଛି।
ଏଇ ତ ମଜା।
ଏଇ ତ ଆମର ଚା ଖଟି ଏବଂ ବିଭିନ୍ନ ପ୍ରକାର କଳା ସଂସ୍କୃତି ଉପରେ ଆଲୋଚନା କରିବାର ଏ ହଉଛି ଅବସର।
ଚିନ୍ମୟ ବୋଲେ ପଳେଇଲା।
ହଁ, ନାଇଁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ଘରେ ଚିନ୍ମୟ ଭାଇ ମଧ୍ୟ ଉପସ୍ଥିତ ହେଇଗଲେଣି, ଯୁବ କବି, ଯୁବ ଉପସ୍ଥାପକ, ଆମ ସମସ୍ତଙ୍କର ପ୍ରିୟ, ତା ସହିତ ଜଣେ ଅଭିନେତା ମଧ୍ୟ। ତା ସହିତ ସରୋଜ ଭାଇ ମଧ୍ୟ ଆସିଛନ୍ତି, SPK Saroj ଭାଇ। ସିଏ ହିଞ୍ଜିଳିକାଟୁ ମାଟିର ଆଉ ଅନ୍ୟତମ ସନ୍ତାନ, ଯିଏକି ସବୁବେଳେ କଳା ସାହିତ୍ୟ ସଂସ୍କୃତିକୁ ଭଲ ପାଆନ୍ତି। ବର୍ତ୍ତମାନ ଯେହେତୁ ଚା ଖଟିର ଆସର ଚାଲିଛି, ଟିକେ ବ୍ରେକ୍ ନେଇଛନ୍ତି ଆମେ। ମୁଁ ଅନୁରୋଧ କରିବି ରବି ସାର୍ଙ୍କୁ ପୁଣି ଥରେ। ସାର୍, ଚା ପିଆ ସରିଲା ତ?
ସରିଲା।
ସରିଲା। ଚା ସହିତ ଆମର ଗୀତ ବି ଚାଲିବ।
ବର୍ତ୍ତମାନ ଆରମ୍ଭ।
ହେଇଯାଉ ସାର୍ ଗୋଟେ ଗୀତ।
ହେ ତମେ ଯେବେ ପଢୁଥିଲ ମତେ ବି ଲାଗୁଥିଲା ଭଲ, ତମେ ଯେବେ ପଢୁଥିଲ ମତେ ବି ଲାଗୁଥିଲା ଭଲ, ଛାଡ଼ିଲା ପାଠ ଦିନରୁ ତମେ, ଛାଡ଼ିଲା ପାଠ ଦିନରୁ ତମେ ଲାଗେ ନା ଜମା ଭଲ, ତମେ ଯେବେ ପଢୁଥିଲ ଲାଗୁଥିଲା ମଜା, କେ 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 କଲେଜ ଯିବା, କେ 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 ଲାଗୁଥିଲା ମଜା, ପାଠ ପଢିବା, କେ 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 ଲାଗୁଥିଲା ମଜା, ଆ ଆ ଆ କଲେଜ ଯିବା ଲାଗୁଥିଲା ମଜା, ପାଠ ପଢିବା, ତାତି ରହିଥିଲେ ଦିହରେ ମୋର, ହେ ତାତି ରହିଥିଲେ ଦିହରେ ମୋର, କମ୍ପୁଥିଲେ ଛାତି ଜରରେ ମୋର, ତମେ ଯେବେ ପଢୁଥିଲ।
ବାহ, ଲାଗିଲା ସତେ କି ଅକ୍ଷୟ ମହାନ୍ତିଙ୍କର ସୁନ୍ଦର ଗୀତଟିଏ ଭଳି ଚମତ୍କାର ହେଇଛି ଏଇଭଳି ସ୍ୱର, ତା ସହିତ ଲେଖା ବି ଅତି ସୁନ୍ଦର, ଯାହାକି ଗୋଟେ କମିକ ୱେରେ ଗୀତଟି ହେଇଥିଲା।
ନିତ୍ୟାନନ୍ଦ ସାହୁ ନାଁଟା କହିଦିଅନ୍ତୁ।
ନିତ୍ୟାନନ୍ଦ ସାହୁ ଜଣେ ଆଧ୍ୟାତ୍ମିକବାଦୀ, ତା ସହିତ ଗୀତିକାର, ଚମତ୍କାର ଗୀତି କବି। ସାରଙ୍କର ଲେଖା ଅନେକ କିଛି ଲେଖା, ସାରଙ୍କର ଲେଖାକୁ ସାର୍ ସ୍ୱର ସଂଯୋଜନା କରିଛନ୍ତି। ସାର୍, ଆଉ ଗୋଟେ ଗୀତ ଥିଲା।
ସେ ଗାଇଦବ।
ଏଇ ଲେଖା ରମେଶ।
ରମେଶ ଲେଖା। ରମେଶ।
ରମେଶ।
ଆଉ ଗୋଟେ ଗୀତ ଗାଇବ।
ଆଜ୍ଞା।
ଓ ଛୋକରି କୁଞ୍ଚୁମିଚି।
ହଁ।
ରମେଶ ପୁରା ତ।
ନିହାତି ରୂପରେ ମୁଁ ବର୍ତ୍ତମାନ ଯିବି ଆମର ବାପି ମିଶ୍ର ସାରଙ୍କ ପାଖକୁ। ସେ ସୁନ୍ଦର ଏକ ଗୀତ ଗାଇବେ, ଯାହାକି ଆମର ରବି ସାରଙ୍କର ସଙ୍ଗୀତ ନିର୍ଦ୍ଦେଶନାର ଗୀତ। ସାର୍, ଗୋଟେ ଗୀତ ହେଇଯାଉ।
ମୁଁ ତ ବହୁତ ଛୋଟବେଳୁ ଗୀତ ଗାଇ ଆସିଛି ଆଉ ମୋ ପରିଚୟ ମଧ୍ୟ ମୁଁ ପ୍ରାୟ ପାଇଛି ଏଇ ଗୀତ ମାଧ୍ୟମରେ। ଆଉ ମୋର ପ୍ରେରଣାଦାୟକ ହେଉଛନ୍ତି ରବି ଭାଇନା। ସଙ୍ଗୀତ ଗୀତର ପ୍ରେରଣାଦାୟକ ହେଉଛନ୍ତି ରବି ଭାଇନା। ତାଙ୍କଠୁ ମୁଁ କିଛି ଉତ୍ସାହ ପାଇଛି। ଆଉ ତାଙ୍କର ବି ବହୁତ ଗୁଡ଼ିଏ ନିର୍ଦ୍ଦେଶନାରେ, ସଙ୍ଗୀତ ନିର୍ଦ୍ଦେଶନା ମୁଁ ଗୀତ ଗୁଡ଼ାକ ଗାଇଛି ବହୁତ ଗୁଡ଼ିଏ ନିତ୍ୟାନନ୍ଦ ଭାଇନାଙ୍କ ଲେଖା। ବର୍ତ୍ତମାନ ଅଳ୍ପ ବର୍ଷେ ହେଇଯିବ ଭାଇନା, ବର୍ଷେ ତଳେ ଗୋଟେ ଆଧୁନିକ କରିବା ବୋଲି ଯୋଜନା ହେଇଥିଲା, କରିଥିଲି। ସେଥିରେ ମୋତେ ଗୋଟେ ଆମ ଭାଇନା ବସିକି ଆଲୋଚନା କଲୁ। ସେ ଗୀତ ଗୋଟେ ଆଲୋଚନା ହେଲା ପରେ ଭାଇନା କହିଲେ ଏ ଗୀତଟା ଏମିତି କେମିତି ହବ ବୋଲି କହିଲେ।
ନିହାତି ଆପଣ
ଟିକେ।
ହଁ।
ବାପୁ ମିଶ୍ର ଯୋଉ ଗୀତ ଗାଇବ, ଏ ଗୀତ ସେ ମନା କଲେ, କମ୍ପୋଜ କରିବା ହେଲା, ଫିଲିଂ ଦେଇ ଗାଇପାରିବି ନା। ତୋ ଜୀବନରେ ତୁ କେବେ ଅଲରାଉଣ୍ଡର ସିଙ୍ଗର ହେଇପାରିବୁନି। ଏଟା ରୋମାଣ୍ଟିକ, ସେ ଫିଲ୍ ଆଣିବାକୁ ପଡ଼ିବ ତତେ। ବୟସ କମା ଓଲଟା ସବୁ କରିବାକୁ ପଡ଼ିବ। ମୁଁ ଗୋଟେ ବୟସ କମେଇ ପାରୁଛି, ତୁ କରିପାରିବୁନି ଯଦି ବି ୟଙ୍ଗ।
ଆଲୋଚନାରେ ଭାଇନା ଗୋଟେ ସପୋର୍ଟ କଲେ।
ସେ nervous ହେଇଗଲା। ମୁଁ ଯୋଉ feel କୋଉ ସ୍ୱର?
ମତେ ତୁ ଗୋଟେ ଏ ଗୀତରେ ଗୋଟେ ୱାର୍ଡ ସପୋର୍ଟ କରେ। ଓଏ ଛୋକରି ନୁ କୁଞ୍ଚୁମିଚି ଭାରି ନଖରି।
ନୁ ପ୍ରେମାଚେସି, ଓଇ ଛୋକରି ନୁ କୁଞ୍ଚୁମିଚି, ଭାରି ନଖରି ନୁ ପ୍ରେମାଇଛି, ଆଖି କତୁରୀ ତ ଦେଉଛି ଭୁସି, ଆଖି କତୁରୀ ତ ଦେଉଛି ଭୁସି, ପ୍ରେମ ମାଧୁରୀ ମୋ ମନ କଳସୀ, ଏ ମନ ମାଧୁରୀ ମୋ ପ୍ରେମ କଳସୀ, ଓଇ ଛୋକରି।
నేను మీకు ప్రేమిస్తున్నాను।
ଏଇଠି ଫିଲ୍ ଅଛି। ତନୁ ପାତିଳି।
ତନୁ ପାତେଳି, ଚେହେରା ତୋହର, ସାବନିଆ ଦେହ ରଙ୍ଗ, ଫୁଲ ଫଗୁଣ ଲହଡ଼ି ଖେଳୁଛି, ଏମିତି ମୁଁ ପାଏ ସାଙ୍ଗ। ଓଏ ହୋଏ ହୋଏ ହୋଏ, ତନୁ ପାତେଳି, ଚେହେରା ତୋହର, ସାବନିଆ ଦେହ ରଙ୍ଗ, ଫୁଲ ଫଗୁଣ ଲହଡ଼ି ଖେଳୁଛି, ଏମିତି ମୁଁ ଖୋଜେ ସାଙ୍ଗ।
ଏମିତି ଆଡ଼କୁ ତାଉ।
ଏମିତି ଆଡ଼କୁ ନା ତୁ ଏଇଟା ଝିଅ ଗାଇଛନ୍ତି।
ସୁନ୍ଦର। କିନ୍ତୁ ଏ ସବୁ ଭିତରେ ଏ ସବୁ ସୁଟିଂ ସମୟର ମୁଖ ସାକ୍ଷୀ ହଉଛନ୍ତି ଭାଇ।
ହଁ।
ପ୍ରଦୀପ ଭାଇ।
ମୁଁ
ପ୍ରଦୀପ ଭାଇଙ୍କ ବିଷୟରେ ଆପଣ କଣ କହିବେ?
ମୁଁ ଗୋଟେ ଧାଡ଼ିରେ କହିଦେବି, ଯେତେ ସିଙ୍ଗର ଓଡ଼ିଶାର, ସେ ଶ୍ରୀଚରଣ ମହାନ୍ତି ହଉ, ସୁଭାଷ ଦାସ ହଉ, ସତ୍ୟ ପ୍ରଧାନ ହଉ, ବ୍ରହ୍ମା ହଉ, ତାଙ୍କ ତଟିନଟା ଆ ହାତରେ, ତାଙ୍କ ତଟି ନେବାଟା ଆ ହାତରେ। ଏତିକି ଆଉ ସମ୍ମାନ ଦଉଛି।
ନିହାତି ରୂପରେ ଯେହେତୁ ଭାଇ
ଇଏ ବି ଏନକରେଜ କରନ୍ତି ଭଲ। ହଁ। ବହୁତ ଭଲ।
ଭାଇ ଭାଇ ଯେତେବେଳେ ବି ଥାନ୍ତି ବିରକ୍ତ ହୁଅନ୍ତିନି।
ନା, ହଁ, ସେ ଜାଣିଥିବେ ତ ଗଲା ଆଉ।
ତା ସହିତ ସୁନ୍ଦର ଭାବରେ ରେକର୍ଡିଂ କରିବା ସହିତ ଗୀତ କିଭଳି ସରସ ସୁନ୍ଦର ସମସ୍ତଙ୍କ କାନକୁ ସ୍ପଷ୍ଟ ଶୁଭିବ, ସେ ସବୁ କଥାକୁ ଧ୍ୟାନ ଦିଅନ୍ତି। କୌଣସି ୱାର୍ଡଟି ଯଦି ଆମେ ୱାର୍ଡ ଧରି ନିଅନ୍ତୁ, ଆମକୁ ଭଲସେ ଶୁଭୁନି, ସେ ଧରି ଦିଅନ୍ତି। ତାଠୁ ବଡ କଥା ଜଣେ ରେକର୍ଡିଷ୍ଟ ପାଖରେ ରହିବା କଥା। ସୁନ୍ଦର ଭାବରେ ସିଏ ରେକର୍ଡିଂ ମଧ୍ୟ କରନ୍ତି। ଯେହେତୁ ଆମେ ବି ଗର୍ବ ଅନୁଭବ କରିବା, ଆମ ଅଞ୍ଚଳର ସିଏ। ସବୁବେଳେ ବିଭିନ୍ନ ସମୟରେ କଟକ ପ୍ରତିଭା ଷ୍ଟୁଡିଓରେ ଆପଣମାନେ ଏଇ ଗୀତ ଗୁଡ଼ିକ କରିଥିଲେ ବୋଧେ। ବର୍ତ୍ତମାନ ସିଏ ଆମର ବ୍ରହ୍ମପୁରରେ ଅଛନ୍ତି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛେ। ତା ସହିତ
ତାକୁ ସିଏ ଆଗ ରଖିଛି ବ୍ରହ୍ମପୁରରେ।
ହୁଁ ହୁଁ
ଇଏ ଭଗବାନ ରଖିଛନ୍ତି।
ହଁ ହଁ
କିନ୍ତୁ ସେ ପରିଚୟ ଆର ପରିଚୟ ଥିଲା।
ନାଇଁ,
ହୁଁ ହୁଁ ହୁଁ
ଭାବିଲା ଭାଇନା
ବଢିଆ।
ଭେରି କ୍ଲୋଜ ଜାଣିପାରୁଛନ୍ତି ଭାଇନା, ପ୍ରଦୀପ ହେଇଗଲା ଓ ବଢିଆ।
ବଢିଆ କଥା। ଯେହେତୁ ସୁନ୍ଦର ଭାବରେ ଆଜିର ଗୋଟେ ଆସର, ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଭାଇ ଅଛନ୍ତି। ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଆଜି ପ୍ରଥମ ଥର ପାଇଁ ଆମ ସହିତ ଜଏନ୍ କରୁଛନ୍ତି। ବିଭିନ୍ନ ସମୟରେ ମୋ ସହିତ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ନୁହଁ। ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଆପଣମାନେ ସମସ୍ତେ କୋଉଠି କୋଉଠି ଦେଖିଥିବେ, ଟିଭିରେ, ପେପରରେ, ବିଭିନ୍ନ ସମୟରେ ଦେଖିଥିବେ। କିନ୍ତୁ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ସହିତ ସିଏ ଆପଣ ସମସ୍ତଙ୍କୁ ହୁଏତ ଜାଣିନଥିଲେ। ଆଜିର ଏଇ ଆସର କିଭଳି ଲାଗିଲା?
ତା ଆଗରୁ ବହୁତ କହୁଛି, ଟିକେ ଖୁଡି ଖୁଡିଆ ଢଙ୍ଗରେ କହିବି।
ହଁ, ମୁଁ ମାଇକ୍ ଟୁ ମାଗିବି।
ଲାଗିଲା, ଲାଗିଲା, ଲାଗିଲା।
ଠିକ ଅଛି। ଆଜିର ଆସର ଆପଣଙ୍କୁ କିଭଳି ଲାଗିଲା?
ମୁଁ ମିଛ କହିବାର ଶିଖିନି, ସତ କହିବା ମୋର ଜନ୍ମ ପ୍ରବୃତ୍ତି।
ଆଚ୍ଛା, ସତ 5% ନା?
ନାଇଁ, ଜନ୍ମ ପ୍ରବୃତ୍ତି ମାନେ ଜନ୍ମରୁ ମୁଁ ନାଇଁ, ଜନ୍ମଟା ମିଛ 5% ବଞ୍ଚିବା ବଢିବା ପାଇଁ ଟିକେ ନିକେ ଯୋଉ ନିଜକୁ ବଞ୍ଚିବା, ଅନ୍ୟକୁ ବଞ୍ଚିବା ପାଇଁ, କିନ୍ତୁ 99 ଭାଗ ସତ୍ୟରେ ମୁଁ ଚାଲିଥାଏ।
ସତ ଗୋଟେ 5% ନାହିଁ ତ?
ଆଜିର ଆସର ଏତେ ମଜା ଲାଗିଲା, ଏତେ ଖୁସି ଲାଗିଲା, ସତରେ ଭୁଲିନି, ଭୁଲିନି, ଭୁଲି ପାରିବିନି ଏ ଜୀବନ ଥିବା ଯାଏ। ଯଦି ବା ଭୁଲିବି, ରହି ନ ପାରିବି ମାଟିରେ ମିଶିବା ଯାଏ। ଆଜି ବହୁତ ଖୁସି ଲାଗିଛି। ତେଣୁ ଏଇ ଯୋଉ ଉନ୍ମାଦନା ଆପଣଙ୍କର ପ୍ରେରଣାରୁ ମୁଁ ଗୋଟେ ପ୍ରେମ ଗୀତ ଟିକେ ଗାଇବି ବୋଲି ଭାବିଛି। ଆପଣ ଦେବେ ପୁରୁଣା କାଳିଆ ପ୍ରେମ ଗୀତ ତ ମୁଁ ମୋର ପ୍ରେମିକାକୁ ଶୁଣେଇବି ଆଉ ଆପଣମାନଙ୍କୁ ଶୁଣେଇବି। ଆପଣ ଦେଖୁଛନ୍ତି ଲେନ୍ ପେନ୍ ତ ଭୁଲି ଯାଇଛନ୍ତି।
ତମ ପ୍ରେମିକା ଆମେ ଆଗା ସବୁ।
ହଁ, ବହୁତ ବଢିଆ। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ସେଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି? ଆରେ ସେ ନୀଳ ଶାଢୀ ପିନ୍ଧିଛି, ସବୁବେଳେ ହସୁଥାଏ, ମତେ ଦେଖି ରାଗିଯାଏ, ଲାଜ ଲାଜ ତା ଚାହାଣୀ, ତୋଳିଥିଲା ପ୍ରେମ କାହାଣୀ। ଆରେ ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଦେଲି। କେତେବେଳେ ହସେ, କେତେବେଳେ ରାଗେ, ତା କଥା ମନେ ଜାଣେ ନା। ଯାହାକୁ ମୁଁ ଏତେ ଭଲ ପାଉ, ଆଇ ଲଭ ୟୁ କବିତା, ଆଇ ଲଭ ୟୁ Radha.
ଆଇ ଲଭ ୟୁ, ଯାଉ ଫୋନ ଦେଲି।
ନିହାତି ଦର୍ଶକ, ଯେହେତୁ ସମୟର ଅବଧି, ଆମେ ଏଇଠୁ ଏଇ ଅଧ୍ୟାୟକୁ ସାରୁଛୁ। ପୁଣି ଆଉ ଥରେ ଗୋଟିଏ ଅଧ୍ୟାୟରେ ଆପଣଙ୍କୁ ଭେଟିବୁ। ଧନ୍ୟବାଦ।